ରାଜ୍ୟର ଦୁଇ ବିଧାନସଭା ଆସନର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ନଭେମ୍ବର 3ରେ ହେବ ଭୋଟ ଗ୍ରହଣ। ନଭେମ୍ବର 10ରେ ଭୋଟ ଗଣତି, ଅକ୍ଟୋବର 9ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। କୃଷି ଆଇନ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଟ୍ରାକ୍ଟର ପୋଡ଼ିବା ଚାଷୀଙ୍କ ପାଇଁ ଅପମାନ। ଏମ୍ଏସ୍ପି ନାଁରେ ଚାଷୀଙ୍କୁ କରାଯାଉଛି ଭ୍ରମିତ। ଫସଲ ବିକ୍ରିରେ ଚାଷୀଙ୍କ ସ୍ୱାଧୀନତା ରଖୁନାହାନ୍ତି, ଚାହୁଁନାହାନ୍ତି ବିରୋଧୀ। କରୋନା କଟକଣା ଭିତରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ 9 ବିଧାୟକ। ଚଳିତ ଅଧିବେଶନରେ ଉପସ୍ଥାପନ ହେବ 11ଟି ଅଧ୍ୟାଦେଶ ସହ 7ଟି ବିଲ୍। ରାଜ୍ୟରେ କମିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 3067 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 555 ପଜିଟିଭ। ଏପଟେ ଆଜି ପୁଣି 15 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ନାବାଳିକା ଅପହରଣ ଅଭିଯୋଗରେ ଯୁବତୀ ଗିରଫ। ପଶ୍ଚିମବଙ୍ଗରୁ ନାବାଳିକାଙ୍କୁ ଉଦ୍ଧାର କଲା କଳାହାଣ୍ଡି ପୋଲିସ। ସମଲିଙ୍ଗୀ ସମ୍ପର୍କକୁ ନେଇ ଏପରି କାଣ୍ଡ ହୋଇଥିବା ପୋଲିସର ସୂଚନା। କୁଆଡ଼େ ଗଲେ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ? ଗତକାଲି ରାତିରୁ ଜେଇ ସୁଧୀର ନାୟକଙ୍କ ମିଳୁନି ପତ୍ତା। କୁଣ୍ଡୁକେଲା ସଫେଇ ନଦୀ ପୋଲ ଉପରୁ ମିଳିଲା ବାଇକ୍ ଓ ମୋବାଇଲ। ପୋଲିସର ତଦନ୍ତ ଜାରି। ନିୟନ୍ତ୍ରଣ ମୁକ୍ତ ପରେ ରାଜ୍ୟରେ ବେକାବୁ ଆଳୁ ପିଆଜ ଦର। ବଜାରରେ ଏବେ ପିଆଜ କିଲୋ 45, ଆଳୁ 35 ପାର। ବିଗିଡ଼ିଲା ଘରର ବଜେଟ୍, ଚିନ୍ତାରେ ଖାଉଟି। ନନ୍ଦନକାନନ ପାଇଁ ଦୁଃଖ ଖବର। ପ୍ରାଣ ହରାଇଲା କିଛି ଦିନ ଧରି ଅସୁସ୍ଥ ଥିବା ସିଂହୀ ସୁପ୍ରିୟା। ଚିଡ଼ିଆଖାନାରେ 14କୁ ଖସିଲା ସିଂହ ସଂଖ୍ୟା। ସେପଟେ ନବରଙ୍ଗପୁରରେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ଭାଲୁ।